କଲ୍ କରିକି ଭାଇ କହିଲେ ଡାଇରେକ୍ଟ, କଟକ ଟୋକା କହୁଛ? ମୁଁ ଭାଇ ହଁ କି ନାଇଁ କହିନି, ସିଆଡୁ ଗାଳିର ବର୍ଷା ଷ୍ଟାର୍ଟ ହେଇଗଲା। ତତେ ମୋର ଡାଇରେକ୍ଟ ଗୋଟେ ୱାର୍ଣ୍ଣିଂ, 24 ଆୱାର ତତେ ଟାଇମ୍ ଦେଲି, 24 ଘଣ୍ଟା। 24 ଘଣ୍ଟା ଭିତରେ ତୁ ଯଦି ମତେ କଲ୍ କରିକି ଭୁଲ ନ ମାଗିଲୁ, ଠିକ ଅଛି, ବାକି ଦେଖା ହେବା। ତ ଆଜିର ଏ ଭିଡ଼ିଓ ନା କୌଣସି ଫିଲ୍ମର ରିଭ୍ୟୁ, ନା କୌଣସି ଫିଲ୍ମ ବିଷୟରେ ଆମେ କଥା ହେବା, ବଟ୍ ୟେସ୍, ଜଣେ ଏଭଳି ଅଭଦ୍ର ଅଶିକ୍ଷିତ ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ କଥା ହେବା। ଆଉ ଖାଲି କଥା ହବାନି, ତାଙ୍କୁ ଆମେ ଆମ ତରଫରୁ ଜୋରଦାର ୱାର୍ଣ୍ଣିଂ ଗୋଟେ ଦବା, ଯାହାକୁ ଓଡ଼ିଆରେ କହନ୍ତି ଚେତାବନୀ। ଦେଖିଦିଅ ଏଇ ବ୍ୟକ୍ତି ଜଣକ ମତେ କ'ଣ ସବୁ ଲେଖିଛନ୍ତି। ଆଉ ହଁ, ମତେ କୁଆଡ଼େ ଇଏ ମାରିବାର ଧମକ ବି ଦେଇଛନ୍ତି। ସାୟଦ ଭଲ ଭାବରେ ପଢି ପାରିନଥିବେ, ସେଥିପାଇଁ ମୁଁ ସାଇଡରେ ପୁରା ଲଗେଇ ଦଉଛି। ଆପଣମାନେ ପୁରା ମନ ଖୋଲିକି ଆରାମରେ, ପଜ୍ କରିବା ବି ଦରକାର ନାହିଁ, ପଢନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଠିକ ଅଛି? ତ ଭାଇ ଆମର ହଉଛନ୍ତି ରିସେଣ୍ଟଲି ଯୋଉ ଫିଲ୍ମଟା ବକ୍ସ ଅଫିସରେ ବହୁତ ଜୋରେ ମାଡ଼ ଖାଇକି ଯାଇଛି, ଦର୍ପଣ ମୁଭି, ତାର ଡାଇରେକ୍ଟର ଆଉ ତା ସାଙ୍ଗରେ ଆକ୍ଟର, ମାନେ ସେ ନିଜେ ଏଠି ଅଭିନୟ କରିଛନ୍ତି, ଭରତ ପୁଷ୍ପରାଗ ୟା ପୁଷ୍ପରାଜ, କ'ଣ ତାଙ୍କର what ever, ଭାଇ ମୁଁ ଜାଣିନି ତାଙ୍କର ଠିକ ସେ। ଭାଇଙ୍କର ଫିଲ୍ମକୁ ମୁଁ ଯେତେବେଳେ ରିଭ୍ୟୁ କରିଥିଲି, ତ ଭାଇ ସେଟା ରିଭ୍ୟୁ ବି ମୁଁ କହିପାରିବାନି। ମୁଁ ସବୁବେଳେ ମୋ ଚ୍ୟାନେଲରେ, ମୋ ଭିଡ଼ିଓରେ, ପ୍ରତିଟି ମୁଭିର ରିଭ୍ୟୁରେ ମୁଁ ଗୋଟିଏ କଥା କହେ, ପଇସା ଖର୍ଚ୍ଚ ମୁଁ କରିଛି, ଫିଲ୍ମକୁ ନ ଦେଖିକି ରିଭ୍ୟୁ ମୁଁ ଜମା ବି କରିନି। ଦେଖିଲା ପରେ ମୋ ପଇସାଟା ଠିକ ବାଟରେ ମୁଁ ଲଗେଇଲି କି ନାହିଁ, ଫିଲ୍ମଟା ମୋତେ ଏଣ୍ଟରଟେନ୍ କରିପାରିଲା କି ନାହିଁ, ଭାଇ ମୁଁ ମୋର ନିଜର ପର୍ସନାଲ ଓପିନିଅନ ସାମ୍ନାରେ ଥୁଏ, ନା କି ଭାଇ ମୁଁ ପବ୍ଲିକକୁ କହେ ଆପଣମାନେ ଯାଆନ୍ତୁନି। ଭାଇ ମୁଁ ସେଟା କେବେ ବି କୌଣସି ଭିଡ଼ିଓରେ ମୋର କାଢ଼ିକି ଦେଖିଦିଅ, ଭାଇ ମୁଁ କେବେ ବି କହିନଥିବି। ବଟ୍ ଏବେ ବି ଆପଣମାନଙ୍କୁ କହୁଛି, ଆପଣମାନେ ଥରେ ଯାଆନ୍ତୁ, ମୁଭିକୁ ଏକ୍ସପିରିଏନ୍ସ କରନ୍ତୁ ଥିଏଟରରେ ବସିକି, ଦେନ୍ ଆପଣମାନେ ଆସିକି ମୋତେ କହିବେ କି ଭାଇ ମୁଁ ଯାହା ସବୁ ପଏଣ୍ଟ କହୁଛି, ଭାଇ ଏସବୁ ଜିନିଷ ସତ କହୁଛି କି ମିଛ କହୁଛି। ବଟ୍ ଆମର ଯେହେତୁ ଓଡ଼ିଆ ଫିଲ୍ମ ଭାଇ, ତ ନିହାତି ଭାବରେ ଆମ ଓଡ଼ିଆ ଦର୍ଶକଙ୍କୁ ଦେଖିବା ଦରକାର। ତ ଭାଇ ସେଇ ହିସାବରେ ମୁଁ କହୁଛି, ଆପଣମାନେ ଯାଆନ୍ତୁ ଫିଲ୍ମ ହଲରେ, ଫିଲ୍ମ ଦେଖିବେ। ତ ଯେମିତି ଦର୍ପଣ ମୁଭିର ରିଭ୍ୟୁରେ ବି ଭାଇ ମୁଁ ସେସବୁ ଜିନିଷ କହିଥିଲି, ମତେ ଦର୍ପଣ ମୁଭି ମାନେ ଟୋଟାଲି କୌଣସି ଆଙ୍ଗେଲରୁ ମୋ ପଇସା ଅସୁଲ ଜମା ବି କରିପାରିଲାନି। ବହୁତ ହି ମତେ ଡିସପଏଣ୍ଟ ଫିଲ୍ ହେଲା, ବହୁତ ହି ମୋର ଟାଇମ୍ ୱେଷ୍ଟ ହେଲା। କୌଣସି ଆଙ୍ଗେଲରୁ ପ୍ରପର ଭାବରେ ତାକୁ ନା ସୁଟ୍ କରାଯାଇଛି। ଭାଇ 5D କ୍ୟାମେରାରେ ସେ ମୁଭିକୁ ସୁଟ୍ କରାଯାଇଛି। 5Dରେ ଅବିକା ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହଉନି, ତ ବାକି 5Dରେ ସୁଟ୍ କରିକି ତମେ ତାକୁ ଏତେ ବଡ଼ ଫିଲ୍ମ ସ୍କ୍ରିନରେ ପ୍ରେଜେଣ୍ଟ କରିବାର ସାହସକୁ ଭାଇ ମାନିବାକୁ ପଡ଼ିବ। ଫିର୍ ଭି ଭାଇ, ଫିର୍ ଭି ସେଭଳିଆ ଫିଲ୍ମକୁ ମାନେ ମୁଁ ମୋର ମେହନତର ଟଙ୍କାକୁ ଖର୍ଚ୍ଚ କରି ଯାଇ ମାନେ ହଲରେ ବସିକି ଫିଲ୍ମକୁ ଦେଖିଲି, ବହୁତ ମିଷ୍ଟେକ୍। ବାକି ସେ ସବୁ ଜିନିଷ ଭାଇ ମୁଁ ଯେହେତୁ ଏକ୍ସପିରିଏନ୍ସ କରିକି ହଲ୍ ଭିତରୁ ଆସିଲି, ତ ସବୁ ଜିନିଷ ବାକି ଆପଣମାନଙ୍କ ସାମ୍ନାରେ ଥୋଇବି ନା। ତ ଥୋଇଲା ପରେ ଭାଇଙ୍କ ଦେହରେ ଜୋରେ ଲାଗି ଯାଇଥିଲା, ଯାହା ଫଳରେ ଭାଇ ଆମର ମତେ କଲ୍ କଲେ ଫାଷ୍ଟ, ଠିକ ଅଛି? ତ କଲ୍ କଲେ, ମୁଁ ଜାଣିଥିଲି ଭାଇ ସେ ମୋତେ କିଏ କଲ୍ କରୁଛନ୍ତି, କ'ଣ କରୁଛନ୍ତି। ବଟ୍ କଲ୍ କରିକି ଭାଇ କହିଲେ ଡାଇରେକ୍ଟ, କଟକ ଟୋକା କହୁଛ? ମୁଁ ଭାଇ ହଁ କି ନାଇଁ କହିନି, ସିଆଡ଼ୁ ଗାଳିର ବର୍ଷା ଷ୍ଟାର୍ଟ ହେଇଗଲା। ମାଠୁ ନେଇକି, ବାପାଠୁ ନେଇକି, ସ୍ତ୍ରୀଠୁ ନେଇକି ଭାଇ ଆମର କାହାରିକୁ ଛାଡ଼ିଲେନି। ସବୁ ଜିନିଷ ଭାଇ ୱାନ୍ ବାଇ ୱାନ୍ ଭାଇ ଗାଳି ଦେଇ ଚାଲିଲେ। ମୁଁ ବାରମ୍ବାର ପଚାରୁଛି, ଆରେ ଭାଇ କିଏ କହୁଛ, କାହାକୁ ଖୋଜୁଛ, ରଙ୍ଗ ନମ୍ବର। ବଟ୍ ଭାଇ ଆମର ଗାଳି ଦବାରେ ମାନେ ପୁରା ଲାଗିଗଲେ, ଠିକ ଅଛି? ତ ସେଥିପାଇଁ ଭାଇଙ୍କର ରେକର୍ଡ ତ ମୁଁ ଅଲରେଡି କରି ରଖିଛି ଭଏସଟା, ବଟ୍ ଭଏସଟା ମୁଁ ଏଠି ବଜେଇବିନି, ଯେହେତୁ ଭଏସଟା ବାଜିବ ଆଉ ଗୋଟେ ଜାଗାରେ ଆସନ୍ତା କାଲି, ଠିକ ଅଛି? ତ କୋଉଠି ବାଜିବ ଭାଇ ଟିକେ ଅପେକ୍ଷା କର, ଆଗକୁ ଜାଣିବୁ, ଠିକ ଅଛି? ଦେନ୍ ଭାଇ ମନ ଇଚ୍ଛା ମତେ ଗାଳି ଦେଲେ। ବଟ୍ ମାନେ ମୁଭି ରିଲିଜର 2-3 ଦିନ ପୂର୍ବରୁ ତାଙ୍କ ନିଜ ମୁଭିର ପ୍ରଡ୍ୟୁସର ମତେ କଲ୍ କରିଥିଲେ। ବହୁତ ହି ଭଦ୍ର ୱେରେ, ବହୁତ ଭଲ ୱେରେ ମୋ ସାଙ୍ଗରେ କଥା ହେଲା। ମତେ କହିଲେ କି ଭାଇ ଆପଣଙ୍କ ନାଁରେ କେସ୍ ଦିଆଯାଇଛି, ଆପଣଙ୍କର ଯୋଉ ଟ୍ରେଲର ରିଭ୍ୟୁ ଥିଲା ଆମ ଫିଲ୍ମ ପାଇଁ ଭାଇ ଟିକେ ଇଏ ଫିଲ୍ ହେଲା, ତ ଆମେ ଆପଣଙ୍କ କେସ୍ ଦେଇଛୁ।
ଯୋଉଟା ଲାଗିଲା ତ ସେଇଟା ମୁଁ କହିଛି ନା, ତ ଏଠି ଖରାପ ତ କିଛି କହିନି।
ଆପଣ ଆପଣଙ୍କ କାମ କଲେ, ମୁଁ ମୋ କାମ କରିଛି ଆଉ।
ତ ବାକି ମୁଁ ତାକୁ ବି ବହୁତ ଭଦ୍ର ୱେରେ ପଚାରିଥିଲି କି ଯଦି ଆପଣ ମୋ ନାଁରେ କେସ୍ ଦେଇଛନ୍ତି, ତାହେଲେ ବାକି ମତେ କଲ୍ କରିବାର ଆପଣଙ୍କର କିଛି ଆବଶ୍ୟକତା ନଥିଲା।
ତେଣୁ ଆଜି ହବ ପୋଲିସ ଯିବେ ଆପଣଙ୍କ ପାଖକୁ।
ସିଏ ଯୋଉ ଭଳିଆ ସମ୍ମାନ ଦେଇକି ମତେ କଥା ହେଲେ, ମୁଁ ବି ତାକୁ ସେଇଭଳିଆ ସମ୍ମାନ ଦେଇ କଥା ହେଲି। ଭାଇ ତାଙ୍କ କଥା ମତେ ଭଲ ଲାଗିଲା। ବଟ୍ ଏବେ ଆସିବା ଆମେ ଏଇ ଯୋଉ ଭଦ୍ର, ସରି ଭଦ୍ର ନୁହଁ ଭାଇ, ନିହାତି ଜଣେ ଅଭଦ୍ର ବ୍ୟକ୍ତି ଯିଏ, କାହିଁକିନା ତାଙ୍କ ଭାଷାରୁ ହିଁ ଆପଣମାନେ ଜାଣିପାରୁଥିବେ ଭାଇ କୋଉ ଟାଇପର ଲାଙ୍ଗୁଏଜ ଲେଖିଛନ୍ତି। ମୋ ମାଙ୍କ ନାଁରେ ଲେଖିଛନ୍ତି, ମୋ ୱାଇଫ ନାଁରେ ଲେଖିଛନ୍ତି, ଭାଇ ଯାହା ଆସିଲା ତାଙ୍କ ପାଟିରେ ସେ ସବୁ ଜିନିଷ ଲେଖା ହେଇଛି। ଆଉ ବାକି ନିଜ ପର୍ସନାଲ ନମ୍ବରରୁ ଲେଖିକି ଭାଇ ଏବେ ପୁରା ଭଲ ଭାବରେ ଧରା ପଡ଼ିଯାଇଛନ୍ତି। ତ ଏବେ ଆସିବା ଭାଇଙ୍କର, ଯଦି ମୁଁ ଏବେ ପୋଲ ଖୋଲିବାକୁ ଚାହିଁବି ନା, ଏତେ ଜିନିଷ ମୋ ପାଖରେ ଅଛି, ମାନେ କ'ଣ କହିବି। ମାନେ ଫିଲ୍ମ ସୁଟିଂ ହେଇଥିଲା ଅଲମୋଷ୍ଟ 2011-12 ମସିହାରେ, ମାନେ ଜାଣିପାରୁଛ ତ, ଏଇଟା ଆସି 2025 ହେଲାଣି, ମାନେ ଅଲମୋଷ୍ଟ 13-14 ବର୍ଷ ପୁରୁଣା ଫିଲ୍ମ। ଏତେ ଦିନ ଆଗରୁ ସେ କିଛିଟା ସିନ୍ ସୁଟ୍ କରିଥିଲେ। ଦେନ୍ ଭାଇ ଏବେ ଆଉ ତାର କିଛିଟା ସିନ୍ ଥିଲା ବାକି, ତାକୁ ସୁଟ୍ କରିକି ପବ୍ଲିକ ସାମ୍ନାରେ ଥୋଇଲେ। ଭାଇ, ତମେମାନେ 11, 12, 13 ବର୍ଷର ଫିଲ୍ମକୁ ସୁଟ୍ କରିକି 2025 ଭଳିଆ ଜାଗାରେ, ଯୋଉଠି ଫିଲ୍ମ ଏତେ ଡେଭଲପ କରିଗଲାଣି, ସେଠି ରିଲିଜ କରିକି ତମମାନଙ୍କ ଭିତରେ ଏତେ ଗର୍ବ, ଏତେ ଫୁଟାଣି, ଏତେ ଆଟିଟ୍ୟୁଡ ଆସୁଛି କୋଉଠିକି ଭାଇ? ତମେ ପବ୍ଲିକକୁ କହିବ ତମକୁ ଫିଲ୍ମ କାହିଁ ଭଲ ଲାଗିଲାନି? ଆରେ ଭାଇ, ମୁଁ ଗୋଟେ ପବ୍ଲିକ, ମୁଁ ଗୋଟେ ଦର୍ଶକ ହିସାବରେ ସେ ଫିଲ୍ମ ଦେଖିଥିଲି। ଭାଇ, ମତେ ଯାହା ଲାଗିଲା ମୁଁ ସେଇଆ ହିଁ କହିଛି ଭିଡ଼ିଓରେ। ମୁଁ ବାକି ମୋର ଫିଲ୍ମକୁ ନିଚା ଦେଖିବା ଭାଇ ମୋର କେବେ ବି ଉଦ୍ଦେଶ୍ୟ ନୁହଁ। ମୁଁ ସବୁବେଳେ ଗୋଟିଏ କଥା କହିଛି, ଭଲ ଫିଲ୍ମ ହବ ସାଙ୍ଗରେ ମୁଁ ଠିଆ ହେବି, ଖରାପ ଫିଲ୍ମ ହବ ସାମ୍ନାରେ ମୁଁ ଠିଆ ହେବି, ଠିକ ଅଛି। ଆଉ ମୁହଁ ଖୋଲିକି କହିବାର ଅଧିକାର ମୋର ନିହାତି ଭାବରେ ଅଛି। ମୁଁ ସ୍ୱାଧୀନ ରାଷ୍ଟ୍ରରେ ବଞ୍ଚୁଛି। ମୋ ୟୁଟ୍ୟୁବ ଚ୍ୟାନେଲ ଏଟା ଭାଇ ଓଡ଼ିଶାର ୟୁଟ୍ୟୁବ ଚ୍ୟାନେଲ ନୁହଁ ଭାଇ, ଆମେରିକାରେ ଏହାର ମାଲିକ ଅଛନ୍ତି, ବାକି ଏଇଟା ଓଡ଼ିଶାର ବି ନୁହଁ ୟୁଟ୍ୟୁବ। ତ ବାକି ମୋ ପ୍ଲାଟଫର୍ମରେ ବସିକି ମୁଁ ଯୋଉ ଫିଲ୍ମ ପାଇଁ ପଇସା ଖର୍ଚ୍ଚ କରି ଦେଖିଛି, ତା ବିଷୟରେ ଭାଇ ନିହାତି ଭାବରେ କହିପାରିବି ନା ନାଇଁ? ଆହୁରି କ'ଣ କହିବି ୟାର, କ'ଣ କହିବି ଭାଇ? ଫିଲ୍ମରୁ କୋଉ କୋଉ ସିନ୍ ସବୁ କଟା ହେଇଛି, ସେ ପୋଲ ବି ମୁଁ ଖୋଲିବି।
और अभी तो रुको, क्लाइमैक्स अभी बाकी है।
ବାକି ଏବେ ଆସିବା ୱାର୍ଣ୍ଣିଂ ଉପରକୁ। ଭାଇକୁ ଆମର କ'ଣ କରିବି ଭାଇ, ଭଦ୍ର ଫ୍ୟାମିଲିରେ ଯେହେତୁ ମୁଁ ଜନ୍ମଗ୍ରହଣ କରିଛି, ବଢିଛି, ତ ବାକି ମୋ ପାଟିରେ ଖାଲି ଭାଇ ଭାଇ ବସୁଛି। ଭାଇ, ତୁ ମୋର କୋଉ ଭାଇ ନୁହଁ କି ଭାଇ ଗାଈ ନୁହଁ, ଭାଇ ତୁ କେହି ବି ନୁହଁ। ଭାଇ, ତତେ ମୋର ଡାଇରେକ୍ଟ ଗୋଟେ ୱାର୍ଣ୍ଣିଂ, 24 ଆୱାର ତତେ ଟାଇମ୍ ଦେଲି, 24 ଘଣ୍ଟା। 24 ଘଣ୍ଟା ଭିତରେ ତୁ ଯଦି ମୋତେ କଲ୍ କରିକି ଭୁଲ ନ ମାଗିଲୁ, ଠିକ ଅଛି, ବାକି ଦେଖା ହେବା ପୋଲିସ ଷ୍ଟେସନରେ, ଥାନାରେ, ବାକି ସେଇଠି କଥାବାର୍ତ୍ତା ହେବା, କୋଉ ଟାଇପ୍ର ଲାଙ୍ଗୁଏଜ ଲେଖିଛୁ, କୋଉ ଟାଇପ୍ର ତୋର ଭଏସ୍ ରେକର୍ଡିଂ ମୋ ପାଖରେ ଅଛି। ଆଉ ତାପରେ ଭାଇ କାଲି ତାକୁ ମୁଁ କଲ୍ କଲି, ବାରମ୍ବାର କଲ୍ କଲି, ଆଉ ଉଠେଇବାର ଭାଇଙ୍କର ପାଣି ନାହିଁ। ତ ଠିକ ଅଛି, ନ ଉଠେଇଲେ ନାହିଁ, ବାକି ଭାଇଙ୍କର କଲ୍କୁ ଆମେ ଅପେକ୍ଷା କରିବା। 24 ଆୱାର ଭିତରେ ଯଦି ମୋତେ କଲ୍ ନ ଆସେ, 24 ଆୱାର ପରେ କ'ଣ ହବ, କୋଉଠି ଦେଖାହବ, ସେଇଟା ଭାଇ ସେତିକିବେଳେ ଦେଖାହବ। ବାକି ଆଉ ମୁଁ କିଛି କହିବିନି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ବାକି ଏବେ ମତେ ଭଲ ପାଉଥିବା ପବ୍ଲିକକୁ ଗୋଟିଏ କୋଶ୍ଚିନ୍, ଏସବୁ ଟାଇପ୍ର ମ୍ୟାସେଜ ଦେଖିଲା ପରେ, ଏସବୁ ଟାଇପ୍ର କଲ୍ ବିଷୟରେ ଜାଣିଲା ପରେ ଆପଣମାନେ କ'ଣ ଚାହୁଁଛନ୍ତି କି ମୁଁ ଆଙ୍କ ନାଁରେ ଆକ୍ଚୁଆଲିରେ କେସ୍ କରେ କି ନ କରେ? ବାକି ସମସ୍ତଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି। ଭାଇ, କମେଣ୍ଟ ମୋତେ ନିହାତି ଭାବରେ ଜଣାଇବେ ଆପଣମାନେ ବି କ'ଣ ଚାହୁଁଛନ୍ତି। ତ ବାକି ୱେଟ୍ କରିବା 24 ଘଣ୍ଟା, ତାପରେ ଆସିବ ଆଉ ଗୋଟେ ଧମାକେଦାର ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଏମିତି ଥାଆନ୍ତୁ, ଅପେକ୍ଷା କରିଥାନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ଯେତେ ପାରିବେ ସେତେ ମାତ୍ରାରେ ସେୟାର କରନ୍ତୁ। ଆଉ ତା ସାଙ୍ଗରେ ଭାଇ ଆମର ଗୋଟିଏ କଥା, ମାନେ ସେ ମେସେଜରେ ମୋତେ ଲେଖିଥିଲେ, ତ କ'ଣ ତୋ ବାପା 14 ପୁରୁଷରେ ତୁ ଫିଲ୍ମ କେବେ ବନେଇ ପାରିବୁ? ତୋତେ ଫିଲ୍ମ ବିଷୟରେ କିଛି ଜଣା ଅଛି? ଫିଲ୍ମ ମେକିଂ ବିଷୟରେ କିଛି ଜଣା ଅଛି? ତୁ କ'ଣ ଜାଣିଛୁ? ତ ଭାଇ, ତାର ବୋଲତି ବନ୍ଦ କରିବା ପାଇଁ ଭାଇ ମୁଁ ସାର୍ଟିଫିକେଟ ତୋତେ ଦେଖଉଛି। ଭାଇ, କ'ଣ କହିବି ତୋତେ, 85% ଗ୍ରେଡ୍ରେ ମୁଁ ପାସ୍ ଆଉଟ୍, ଠିକ ଅଛି। ତ ବାକି ଫିଲ୍ମ ମେକିଂର ମୋତେ ସମ୍ପୂର୍ଣ୍ଣ ଭାବରେ ନଲେଜ ଅଛି। Film making, editing, graphics, VFX, ଭାଇ ସବୁ ଜିନିଷର ମୋତେ ଭଲ ଭାବରେ ନଲେଜ ଅଛି। ମୁଁ ଅଲରେଡି ଗୋଟେ ପ୍ରଫେସନାଲ ଏଡିଟର। ଭାଇ, ତୁ ପତା ଲଗା ମୁଁ କୋଉଠି ଅଛି, କ'ଣ କରୁଛି। ତ ବାକି ତାପରେ ତ ବୋଲତି ହିଁ ବନ୍ଦ ହେଇଯିବ। ଆଉ ଏଇଟା ଖାଲି ଯୋଉ ସାର୍ଟିଫିକେଟ ଦେଖିବା, ବାକି ଏଇଟା କେବଳ ଏଇ ମେକର୍ସ ପାଇଁ ନୁହଁ ଭାଇ, ସେ ସବୁ ମେକର୍ସ ମାନଙ୍କ ପାଇଁ ଯୋଉମାନେ ଭାବୁଛନ୍ତି କି ଇଏ ଶୁଖିଲାରେ ବସିକି ଆମ ଫିଲ୍ମକୁ ସବୁ ରୋଷ୍ଟ କରୁଛି, ଶୁଖିଲାରେ ବସିକି ମାନେ ଫିଲ୍ମର ରିଭ୍ୟୁ କରୁଛି, ଏଟାକୁ ଫିଲ୍ମ ବିଷୟରେ କିଛି ଜଣା ନାହିଁ। ତ ବାକି ଏ ସାର୍ଟିଫିକେଟ କେବଳ ସେଇମାନଙ୍କ ପାଇଁ। ବାକି ମୁଁ ସେ ଜିନିଷ ବିଷୟରେ ପାଠ ପଢିଛି, ମୋର ସେତିକି ଯଥେଷ୍ଟ ନଲେଜ ମାନେ ଅଛି ବୋଲି ଭାଇ ଏଠି ମୁଁ ବସିକି ମାନେ ଗପୁଛି ଆପଣଙ୍କ ଫିଲ୍ମ ବିଷୟରେ। ତ ବାକି ସେଥିପାଇଁ ମୁଁ ସବୁବେଳେ ରିକ୍ୱେଷ୍ଟ କରିବି, ଭଲ ମୁଭି ବନାନ୍ତୁ। ମୁଁ କହିଛି, ଯଦି ଫିଲ୍ମ 60-70% ବି ଭଲ ହେଇଥିବ, ମୁଁ ତାକୁ ଦିଲ ଖୋଲିକି ସପୋର୍ଟ କରିବି, କାହିଁକିନା ଆମ ଓଡ଼ିଆ ଫିଲ୍ମ 100ରୁ 100% ଜମା ବି ଭଲ ହେଇପାରିବନି। ତ ବାକି ଛାଡ଼, ଏ ମାନେ ଭିଡ଼ିଓଟାକୁ ଆମେ ଜମା ବି ବେଶୀ ଲମ୍ବା କରିବାନି। ତ ବାକି ୱେଟ୍ କରିବା 24 ଘଣ୍ଟା ଭିତରେ କଲ୍ ଆସୁଛି କି ନାହିଁ। ଯଦି ଭାଇଙ୍କର ଠିକ୍ ବୁଦ୍ଧି ସୁଦ୍ଧି ଟିକେ ଥିବ, କଲ୍ କରିକି ଭାଇ ଭଲ ଭାବରେ ମୋତେ ଭୁଲ ମାଗିଦେବେ। ଆଉ ଯଦି ସେଇ ଗୋବର ଫୋବର ମୁଣ୍ଡରେ ଯଦି ପଶିଥିବ, ତାହେଲେ ଦେଖାହେବା ସେଇଠି। କୋଉଠି ଦେଖାହେବା, ଆସିବ ଜଲ୍ଦି ଭିଡ଼ିଓ, ଅପେକ୍ଷା କର। ତ ବାକି ରହୁଛି, ଟାଟା ବାଏ, ଲଭ୍ you. ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇଦିଅ, ସେୟାର କରି ଚାରିଆଡ଼େ ବିଛେଇ ଦିଅ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.